ହାଇ ଗାଇଜ୍, ଆମେ ଆସିକି ଘାଟରେ ପହଞ୍ଚି ସାରିଲୁଣି। ଦେଖିପାରୁଛନ୍ତି, ଆମେ ଘାଟ ପାଖରେ ଅପେକ୍ଷା କରୁଛେ। ଏପଟେ ଭାଇ ଘାଟରେ ମାଟି ନେଉଛନ୍ତି, ଯାହାକି ପ୍ରିପାରେସନ୍ ପାଇଁ ରହିଛି। ତ ଏପଟେ ଦେଖିପାରୁଛନ୍ତି, ସେ ଘାଟରୁ ମାଟି ଆଣି ଏଠାରେ ପୁତଲା ବନା ହେଇଛି। ଯେକୌଣସି ଲୋକ ମରିଯାଇଥାନ୍ତି, ତାଙ୍କର ପୁତଲା ବନା ହେଇଥାଏ। ପୁରୁଷ ହେଲେ ପୁରୁଷ, ସ୍ତ୍ରୀ ହେଲେ ସ୍ତ୍ରୀ। ତ ଏଠାରେ ଦେଖିପାରୁଛନ୍ତି, ପୁତଲା ବନା ହେଉଛି ମାଟିରେ। ତ ତାପରେ ବ୍ରାହ୍ମଣଙ୍କର ଯେଉଁ କାର୍ଯ୍ୟ ରହିଛି, ସେ କରୁଛନ୍ତି। ତ ଏପଟେ ଦେଖିଦେବା, ତାପରେ ଏପଟେ କ'ଣ କରୁଛନ୍ତି ସବୁ।
ତୋ ବ୍ଲଗଟା ତୁ ନଣ୍ଡା ହଉ।
ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଏହା ଏକ ଗୋଟେ ସୁନସାନ ଜାଗା ପାହାଡ଼ ନିକଟରେ। ପୁରା ପାହାଡ଼ ପାଖରେ ଦେଖୁଛନ୍ତି, ପୁରା ସୁନସାନ ଏରିଆ, କେହି କୁଆଡ଼େ ନାହାନ୍ତି। ତ ଘାଟ କାମ ଏମିତି ଜାଗାରେ ହୁଏ, ଯେମିତିକି କୁଆଡ଼େ କେହି ବେଶୀ ଲୋକ ଯିବା ଆସିବା କରୁନଥିବେ, ସେମିତି ଜାଗାରେ ଘାଟ କାମ ହୁଏ। ତ ଆମେ ପାହାଡ଼ ପାଖକୁ ପୁରା ପଳେଇ ଆସିଛୁ, ଯାହାକି ଗୋଟେ ଘଞ୍ଚରଣ୍ୟ ସୁନସାନ ଏରିଆ। ତ ସେଠାରେ କାମ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ତ ଏପଟେ ଶୈଳ ଭାଇ ଚାଲୁଛନ୍ତି ମୁଣ୍ଡ ଧୋଇବା ପାଇଁ।
ଦୌଡ଼, ଦୌଡ଼, ଜଲ୍ଦି।
ଆସିଲେ ଏପଟେ ବାରିକମାନେ ତାଙ୍କର ବ୍ୟବସ୍ଥା କରିବେ, ଖୁର ଧରି ସମସ୍ତଙ୍କୁ ଲଣ୍ଡା କରିବେ।
ବାରିକକୁ ଦିଅ। ବାରିକ। ଦି ଜଣ ବସିବ ବା।
ଚାଲନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓ।
ଥଣ୍ଡା ନା ତ ଖରାପ
ଶୈଳ ଭାଇ ଆସିଗଲା ଆମର।
ସେଟା ଲାଇଟ୍ ଏପଟେ ଅନ୍ଧାର ଅଛି।
ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଏପଟେ ଯେଉଁ ବ୍ରାହ୍ମଣ ଆସିଛନ୍ତି ଘାଟ କାମ କରିବା ପାଇଁ, ସେ ତାଙ୍କର ଚଲେଇଛନ୍ତି, ତାଙ୍କ ବିଧି ଅନୁସାରେ କାର୍ଯ୍ୟ କରୁଛନ୍ତି। ତ ଦେଖିପାରୁଛନ୍ତି କେମିତି କ'ଣ ହୁଏ ଘାଟରେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ କ'ଣ ହୁଏ ଘାଟରେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।
ଜଷ୍ଟ ଯାଇଛି, ଯିବା ବେଳକୁ ଦେଖୁଛି ହାତୀ ହଗି ଯାଇ ଧୂଆଁ ବାହାରୁଛି।
ମୂଳରୁ କିଛି ହେଇନି, ମୂଳରୁ କିଛି ହେଇନି।
ତ ସୋ ଗାଇଜ୍, ଏପଟେ ଦେଖିପାରୁଛନ୍ତି, ଖଇ ଧାନରେ ଖଇ ପୁରା ଫୁଟିବ, ଧାନଟାକୁ ପୁରା ଫୁଟାଯିବ ପାଣିରେ। ତ ଚାଲିଛି, ନିଆଁ ଜଳିକି ପୁରା ଚୁଲିରେ ବସାଇଛି, ଧାନ ଫୁଟୁଛି। ତ ଏପଟେ ଦେଖନ୍ତୁ, ହେଇଗଲା ଆମର ଧାନ ପୁରା ଫୁଟିଗଲା। ତ ଢାଳିଦେଲେ କୁଲାରେ।
ପୁଣି କାମ ହବ, ପଚାର।
ଦିଆଯିବ, ସେ ବ୍ରାହ୍ମଣ ରହିଛନ୍ତି ତାଙ୍କର, ସେ ନେଇକି ବିଧି କରିବେ। ତାପରେ ରହିଛି ଆମର ଏ ଆମର କରଞ୍ଜ ତେଲ, ଯାହାକି କରଞ୍ଜ ତେଲ ବସିକି ପୁରା ନିଆଁ ଭଳିଆ ତାତିବ। ତାପରେ ଶେଷରେ ଦେଖିବେ ଆପଣମାନେ ଏହାର କାମ। ସେ ଦେଖିବା ପାଇଁ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏ ତେଲଟା ଯେଉଁ ବସିଲା, ପୁରା ନିଆଁ ଜଳିବ ଆଉ ପାଣିରେ ନେବେ ପକାଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ କେମିତି ପାଣିରେ କରାଯାଉଛି। ତ ଦେଖନ୍ତୁ, ସୋ ଗାଇଜ୍, ଏଇଟା ଇଣ୍ଟରେଷ୍ଟିଂ ଭିଡ଼ିଓ, ପୁରା ଦେଖନ୍ତୁ। ଦେଖନ୍ତୁ, ପୁରା ନିଆଁ ଜଳୁଛି, ପୁରା ହାଣ୍ଡିରେ ପୁରା ନିଆଁ ଜଳୁଛି। ତ ସୋ ଗାଇଜ୍, ଏହା ପୁରା ରିସ୍କ ଅଛି। ଦେଖନ୍ତୁ, ପୁରା ନିଆଁ ଜଳୁଛି, ପାଣିରେ ପଡ଼ିଲା ବେଳକୁ କେତେ ଯୋଉ ଆବାଜ କରୁଛି।
ଯା, ଯା, ଧୀରେ, ଡରିବୁନି। ସେଇଠି ହଁ। ବେଶ ସେଇଠି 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 ପୋଡ଼ି ପାରିବ ଆରାମସେ।
ତ ସୋ ଗାଇଜ୍, ଦେଖିପାରୁଛନ୍ତି। ଏହାପରେ ସେ ପିଟିବେ, କେତେ ଜୋର ଆବାଜ କରିବ, ନିଆଁ ପୁରା ଜଳିବ। ଦେଖନ୍ତୁ, 1, 2, 3, 4, 5, 6, ଗୋ।
ଏ ଧୀରେ ପିଟି, ଫାଟିଯିବ ସିଏ।
ସୋ ଗାଇଜ୍, ଦେଖିପାରୁଛନ୍ତି କେତେ ଜୋରରେ ନିଆଁ ବାହାରିଲା ପାଣିରେ। ତ ସୋ ଗାଇଜ୍, ଏହା ପୁରା ରିସ୍କ ଯଦି। ତ ସୋ ଗାଇଜ୍, ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଘାଟ କାମ। ତ ସବୁ ଆସିଛନ୍ତି, ଅଧେ ନଣ୍ଡା ହେଇସାରିଲାଣି, ଆଉ ଅଧେ ଅଛନ୍ତି ଲଣ୍ଡା ହେବା ପାଇଁ। ତ ଚାଲନ୍ତୁ, ଆମର ମଧ୍ୟ ଲଣ୍ଡା ହେବା। ତ ଦେଖିପାରୁଛନ୍ତି, ପୁରା ସୁନସାନ ଜାଗା ଏଇଟା, ପୁରା ସୁନସାନ ଏରିଆ, ପୁରା ଖତରନାକ ଏରିଆ ଏଇଟା। ସେ ଜଙ୍ଗଲକୁ ଆମେ ଆସିଛୁ ବର୍ତ୍ତମାନ, କାରଣ ଘାଟ ଗୋଟେ ସୁନସାନ ଜାଗାରେ ଘାଟ ହେବା ଦରକାର। ତ ଆସିଛୁ ସେଠିକି।
ସିଧା ଭିଡ଼ିଓ, ରାଇଟ୍ର ଭିଡ଼ିଓଟା।
ସର୍ଟ ପାଇଁ ନା, ସେଟା ସର୍ଟ ପାଇଁ। ତ ସୋ ଗାଇଜ୍, ପୁରା ଟାକଲା ହେଇଗଲା ପୁରା। ଦେଖନ୍ତୁ, ଜଙ୍ଗଲରେ ଆମେ ଅଛୁ।
मंगल कर रहे हैं टकला।
ଜଙ୍ଗଲରେ ପୁରା ହେଉଛି। ଆସିଥିଲୁ ଘାଟକୁ, ତ ପୁରା ଲଣ୍ଡା ହେଇଗଲୁ ପୁରା। ଏବେ ଚାଲିଲୁ, ଘରେ ଦେଖାଯିବ। ଚାଲନ୍ତୁ, ଗାଧେଇ ସାରିକି ଯିବା, ଚାଲ।
ଟେଙ୍ଗେ ଟେଙ୍ଗେ ଟିକେ ନାଚା।
ତ ସୋ ଗାଇଜ୍, ଏବେ ଆମେ ଗାଧେଇକି ଚାଲିଲୁ, ଏବେ ବାହାରିଲୁ। ଏବେ ଆମେ ଚାଲ ଯିବା ଘରକୁ। ଚାଲ। ତ ଚାଲିଲେ ଆମେ ଏବେ ଘରକୁ। ଚାଲନ୍ତୁ, ଘରକୁ ଦେଖାଯିବ। ଷ୍ଟାଣ୍ଡ।
Oh my God! माल पिएंगे टेंगे टेंगे।
ତ ଗାଇଜ୍, ଆମେ ଆସିସାରିଲୁଣି, ଘରେ ଆସି ପହଞ୍ଚିସାରିଲୁଣି। ତ ଏଠାରେ ଯେଉଁ ବିଧି ରହିଛି, ଯେଉଁ ବିଧି ରହିଛି, ଏଠାରେ ଏକା ହବ। ଚାଲନ୍ତୁ। ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍ ଠିଆ ହେଇଥିଲା ବା, ଠିଆ ହେଇଛି, ଦିଅ। ତ ସବୁ ଆଇସ୍କ୍ରିମ୍ ବର୍ତ୍ତମାନ। ସବୁ ଆଇସ୍କ୍ରିମ୍ ଏଠି ଖାଇବାରେ ବ୍ୟସ୍ତ ପୁରା।
ବୁଢ଼ା ଆଙ୍ଗୁଳ ପକା, ପାଣି 2 ଆଙ୍ଗୁଳ ପକା, ବୁଢ଼ା ଆଙ୍ଗୁଳ। ତାପରେ ଠକ ଠକ କର ତିନିଥର।
ନିମ ପତ୍ର ଆଣି ଲୁଣରେ ଗୋଳେଇ ପାଟିରେ ପୁରା।
ବେ ଚେଞ୍ଜ ଉପରେ ଚେଞ୍ଜ ନିମ ପତ୍ର। ହଁ, ତାପରେ ଟିକେ ଲୁଣ ବାଟ ନାହିଁ, ହେଟା ନା ଖାଇଦେ, ଖାଇଦେ, ଚୁବେଇ ଦେ ପୁରା। ସବୁ ଖାଇବୁଲ, ଫିଙ୍ଗିବନି।
କେତେ ପଇଲା?
କରିନ କରିନ ନା, ତାକୁ ଦବ।
ୟୁଟ୍ୟୁବର।
ହାତ
ହଁ, ସବୁ ଦିଆହେଇଯିବ ଏକା ସାଙ୍ଗରେ, ସବୁ ଏକା ସାଙ୍ଗରେ ସବୁ ଦିଆହେଇଯିବ। ତ ସୋ ଗାଇସ୍, ଆସିସାରିଲୁଣି ଘରେ। ବର୍ତ୍ତମାନ ପୂଜା ପାଠ ଚାଲିଛି। ସମସ୍ତେ ପ୍ରସାଦ ପାଉଛନ୍ତି, ଆମେ ପ୍ରସାଦ ପାଇଲୁ। ଚାଲନ୍ତୁ।
ହାଇ ଗାଇସ୍।
କହିଲା ମୁଁ କାଲି ବିଦେଶ ଯିମି, କହିଲା କାଲି ମୁଁ ବିଦେଶ ଯିମି, ଚୁଟିଟା କାଟିବିନି, ଭଲ ଦେଖାଯିବ।
କହିନି ଭାସିଆ ପାଖ ହେମିନି ବୋଲେ କହିନି। ଏଇଟା।
ତୁ କଣ ଏଠି ସ୍ୱଚ୍ଛ ଭାରତ କରୁଛୁ? ଏଇ ଘୁଷୁରୁଛି।
ଘୁଷୁରିଲାନି।
ହେଇଗଲା।
ତୁମେ କହ।
ସମସ୍ତେ ଭୋଜନ କରିବା।
ପାଣି ହେଇଗଲା, ପାଣି ହେଇଗଲା ତାର। ତାକୁ ଟିକେ ବଳିଆ କରିଦେ, ମୁଢ଼ି ଦେଇକି, ମୁଢ଼ି ଦେଇକି ବଳିଆ କରିଦେ। ତ ସବୁ ଗାଇଜ, ଏବେ ଖାଇବା ଚାଲିଛି ମୁଢ଼ି ସୁଜି। ତ ଖାଇବା ଚାଲିଛି, ଘାଟରୁ ଆସିଲା ପରେ ସମସ୍ତେ ଖାଉଛନ୍ତି, ଦେଖନ୍ତୁ। ତ ସକାଳେ ଏବେ ଖାଇବା ଚାଲିଛି, ଦେଖନ୍ତୁ, ଆମେ ମୁଢ଼ି ସୁଜି ଘାଣ୍ଟ।
କିଏ ସୁଜି ଭାଙ୍ଗୁଥିଲା?
ଏଇଠି, ଏଇଠି ଖାଇବା ଚାଲିଛି।
ମକରା।
ତ ସବାଇ ଦେଖନ୍ତୁ, ଲଙ୍କା ଖିଆ ହଉଛି।
ସୁଜି।
ସୁଜି ଦେ, ସୁଜି।
ଲୁଣ, ଲଙ୍କା।
ତ ଲଙ୍କାଟା ଫେଭରାଇଟ୍। ଯେକୌଣସି ଜିନିଷରେ ଲଙ୍କାଟା ନ ଖାଇଲେ ହେବନି।
ଦହି ମନା କରୁଥିଲା, ଦହି କାହିଁ କରୁଛ?
ଆଉ ଟିକେ ଦେ। ତ ବର୍ତ୍ତମାନ ଆମର ଏଠି ଛୋଟ ଛୁଆ ସବୁ ଖେଳୁଛନ୍ତି, ଲୁଚା ଛୁପି ଖେଳ, ମସ୍ତି କରୁଛନ୍ତି, ଦେଖନ୍ତୁ।
ସେ ଚୁର।
ଏଟା ଚୋର, ସେ ନଚା ଛୁପି ଖେଳ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ମୋ ଚୁଟିରେ ଖୋଲିଦେଲା ବେଳୁ ହଉଛି ସବୁ କିଛି ଜଣା ପଡିଯାଉଛି, ଚୁଟି ବାନ୍ଧିଦେଲା ବେଳୁ କିଛି ଜଣା ଯଦି ପାଠରେ
ଜଣା ପଡୁନି। ତ ନାଗିନି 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 ଅଟ ନଚଣା।
ନାଗିନି, ନାଗିନି,
ଛୁଆମାନେ ବହୁତ ମଜା କରୁଛନ୍ତି ଖେଳରେ, ନଚା ଛୁପି ଖେଳ ଗୋଟେ କମେଡ଼ି ମଜା ହେଉଛି ଛୁଆମାନଙ୍କର। ସମସ୍ତେ ତାକୁ ମାରୁଛନ୍ତି, ସେ ଚୋର ବର୍ତ୍ତମାନ ସମସ୍ତେ ତାକୁ ମାରୁଛନ୍ତି। ଆଉ ଟିକେ ଆଗକୁ ମଝି, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ହଁ।
ଭାଇ, ତୋ ରୁମାଲ ନିଜେ ଛୁଇଁଛୁ। ବେଟା ଆଜି ଅନେନି 50 ଟଙ୍କା ପକେଇ ଦେଇକି ଆସିଛି, ସେଥିପାଇଁ ରହୁଛି।
50 ଟଙ୍କା ମାଲ ପକେଇ ଦେଇଛ। ଭାତ ଫଟିଛି ଏପଟେ, ଦର୍ଶକ ବହୁତ ଦେଖୁଛନ୍ତି ଏପଟେ, ଛୋଟ ଛୁଆ ଖେଳୁଛନ୍ତି, ତ ମଜା ମସ୍ତି କରୁଛନ୍ତି ଛୋଟ ଛୁଆ ଏଠି। ତ ସବାଇ ରାତିର ଖାଇବା ପିଇବା ଚାଲିଛି ବର୍ତ୍ତମାନ।
ଭାତ ଦିଅ ରେ, ଭାତ ଦିଅ ରେ।
ଶାଗ, ଖଟେଇ, ଭଜା, ଭାତ, ଡାଲି।
ଖାଲି
ଲଙ୍କା ଖାଇବୁ? ମିର୍ଚି ଖାନେ କା।
ତୁ ଚେଞ୍ଜ କାହିଁ କରୁଛୁ? ତୋ ସେନ୍ସର ନାହିଁ, ହାତ ମାରିବନି, ସେନ୍ସର
ଦିଅ ଘାଣ୍ଟ, ଇଏ ଖଟା ଭଜା ଯାହା ସରିଲା।
ମୁଁ ବସି
ଲୁଣ ଦିଅ, ଲୁଣ, ଏ ଲୁଣ ଲୋକ।
ସବୁ ଫାଙ୍କା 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 ହେଇକି ବସି ପଡ଼ିଲେଣି। ଏଠି ବ। ହୁଁ, ଦଉ।
ଖଟା ହେଲାନ।
ଇଏ ଆମର ପାପାଲି ଡାଲି ଉପରେ ଦଉଛନ୍ତି। ଡାଲି, ଡାଲମା, ଡାଲମା ଦେ, ଲଙ୍କା ଦେ, ବଡ ଲଙ୍କା ଧରିଛି। ଇଏ କଣ? ଖଟେଇ ବାଲା, ଖଟେଇ ବାଲା, ଏ ଖଟେଇ ବାଲା, ଖଟେଇ ବାଲା, ଦେ ଦେ ବାବୁ। ଭଜା, ଭଜା, ଭଜା। ଆମ ଶୈଳ ଭାଇ ଭଜା ଦଉଛନ୍ତି। ଆଇପା ପଣସ କଠା, ପଣସ କଠା ସ୍ପେଶାଲ ଏଇଟା ପଣସ କଠା। ଏ ଆମର ଗଜ ଭାଇ ଆମର ଘାଣ୍ଟ ଦବ, ଘାଣ୍ଟ। ସ୍ପେଶାଲ ହଉଛି ଭଜା, ଶାଗ ଭଜା, ଶାଗ ଭଜା, ଦେଶୀ ଖାଇବା। ତ ସବୁ ଗାଇଜ, ଆଇଟମ୍ ହେଲା ଶାଗ, ଖଟେଇ, ଭଜା। ଏଠି ହେଉଛି ପଣସ କଠା, ତ ଘାଣ୍ଟ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ସବୁ ଖାଇଲେଣି ଆରମ୍ଭ। ତ ସୋ ଗାଇଜ, ସମସ୍ତେ ବସୁଛନ୍ତି ଏଠି। ତ ଖାଇବା ଚାଲନ୍ତୁ, ଖାଇବା ଶୁରୁ ହେଇଗଲା, ଖାଇବା ଚାଲନ୍ତୁ।
ଡାଲମା, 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 ଡାଲମା।
ଡାଲମା, ଡାଲମା। ତ ବର୍ତ୍ତମାନ ସବୁ ବର୍ତ୍ତମାନ ଦେବା ନେବାର ଭାଉଜ ଝିଆରୀ ସବୁ ବସିଛନ୍ତି। ସୋ ଗାଇଜ, ଯାହା ବଳିଲା ଲାଷ୍ଟରେ ଇଏ ସବୁ ଖତମ କରିବା ପାଇଁ ଆସିଛନ୍ତି। ଇଏ ହେଉଛି ସୋ ଗାଇଜ, ଇଏ ବି ଆମର ବେଙ୍ଗ ଭାଉଜ ଭିଟାମିନ୍ ଅକଥା କହୁଛନ୍ତି। ଟିକେ କୁହ, ଖାଇବା ଭିଟାମିନ୍ ଜାଣିଛନ୍ତି, ଅକଥା ହେଲେ କ'ଣ ଭିଟାମିନ୍ କୁହନ୍ତୁ ଟିକେ।
ପରିଶ୍ରମ କରିପାରୁନି, ଶାଗ ଦିଆ ହେଇଥାନ୍ତା। ପରିଶ୍ରମ ଲୋକଙ୍କୁ ଶାଗ ଦିଆ।
ଇଏ ଦେଖ, ଖାଇବା ଦେଖୁଛି କମ, ଷ୍ଟାଟସ୍ ଭିଡ଼ିଓ ଛାଡୁଛି। ଷ୍ଟାଟସ୍ ଭିଡ଼ିଓ ଛାଡୁଛି ଫଟୋର।
ଗେଲାସ ଦେଲୁ, ପାଣି ଖାଇବେ? ପାଣି
ସେଇଟା ଦିଅ।
ଆଉ ଗଣ୍ଡେ ଭାତ ଦିଅ ତାକୁ।
ଗୋଟେ ଦିଅ।
ଏ ତାକୁ ଆଉ ଗଣ୍ଡେ ଭାତ। ନାଡ଼ିର ଭିଟାମିନ୍, ନାଡ଼ି ଚୋବେଇରେ ଏକ୍ସପ୍ରେସ୍ ସବୁ ସ୍ତ୍ରୀ ଲୋକ।
ତମକୁ ତ ଭଗବାନ ଦାନ୍ତ ଦେଇନାହାନ୍ତି।
ନା ଦାଦା, ଆମେ ନାଡ଼ି ଖାଇତେ ଏତେ ଭଲ ପାଇବୁନି।
ପାକସ୍ଥଳୀଟା ତମକୁ ଦେଇନାହାନ୍ତି ହଜମ କରିବା ପାଇଁ।
ହଜମ କରିବା ପାଇଁ ଦେଇଛନ୍ତି, କିନ୍ତୁ ପ୍ଲେନ୍ ଖାଲି ଶାଗ। ନାଡ଼ି ଚୋବେଇ ପାରିବୁନି, ଏତେ ଅଭ୍ୟାସ ନାହିଁ।
ଯେତି ଖାଇବ ନାଡ଼ି।
କଣ ଏଇ, ଆଉ ଥରେ କହିଲୁ କଣଟା? କହ କହ କହ, ଆଉ ଥରେ କହ। କଣ କହୁଥିଲୁ ଏଇକ୍ଷଣି?
କାଲି ପୁରୁଷ ଲୋକଙ୍କ ପାଇଁ ପୁରା ଅଫର।
କଣ ପାଇଁ ଅଫର ପୁରୁଷ ଲୋକଙ୍କ ପାଇଁ କାଲି?
କାଲି ଗୁରୁବାରଟା ତାଙ୍କର ହେଲା, ଗୁରୁବାର ଆମର ନୁହେଁ, ତାଙ୍କର ଗୁରୁବାର, ଆମର ଉପାସ। ଆମେ ଚିକେନ ଖାଇବୁନି, ମାଛ ଖାଇବୁନି।
ତମର ସବୁ ବେକାର କାଲି।
ଆମେ ଖାଲି ଆଁ କରିକି ଅନେଇବୁ ନା, ତାଙ୍କ ଆମେ ନାଳ ଗୋଡେଇମୁ।
ତୁ କ'ଣ କହୁଥିଲୁ? ତୁ କ'ଣ କହୁଥିଲୁ? ବାଲି।
ଆମ କର୍ତ୍ତବ୍ୟ ଆମେ କରୁଛୁ। ଆମ ଖାଇବା ପାଇଁ କରୁଛୁ। ତିଲ ଯଦି ନ ଖାଇବା, ସେଟା ଆମର ଦୋଷ?
ସେଇଆ।
ମର୍ଦ ଯଦି ଖାଇବେ, ଆମେ କରିଛୁ, ନ କରିଥିଲେ କହିଦେବେ
ଯେହେତୁ କାଲି
କଲନି, ଆମେ କରିଛୁ।
ଯେହେତୁ କାଲି ଗୁରୁବାର ପଡ଼ିଯାଇଛି ସବୁ, ସେଇଥିପାଇଁ ତମେ ମାନେ ଅଫର ଦେଇଛ।
ଆମର ପଇସା
ଅଫର ଦେଇଛି।
ମୁଁ ସେଥିପାଇଁ ଅଫର ଦେଇଛି। ଆଉ ମୋର ଟିକେ ବଜେଟ ଟା କମିବ ନା ଆଉ। ଦିମାଗ ଥିବା ଦରକାର।
ତାପର ଦିନ ବସି ଖାଇଦେବୁ ଆଉ।
ଆଉ ଯାହାର ମୁଁ ଖାଇବି, ଫ୍ରିଜରେ ରଖିଦେବି, ଥଣ୍ଡା ଥଣ୍ଡା। ତାପରେ ଟିକେ ତେଲ ପକେଇ ଫ୍ରାଏ କରିଦେଇକି
କଣ ଚୁପା ଯୋଉ କଲେ ଭଲସେ କଷା।
ସୋ ଗାଇସ୍, କାଲି ଯେହେତୁ ଗୁରୁବାର ହବ, ଆଜି ସେ ଅଫର୍ ଦେଇଦେଲେ ଏଠି। ସୋ ଗାଇସ୍, ଆପଣମାନେ ବ୍ଲଗ୍ ଦେଖିଲେ, ଆଜି ହେଉଛି 10 ଦିନ ମୁଣ୍ଡନ ହେଲେ ସବୁ ଆଉ ଖାଇବା ପିଇବା ହେଲା ମଧ୍ୟ। ରାତି ମଧ୍ୟ ହେଇଗଲାଣି ବହୁତ, ସବୁ ଖାଇବା ପିଇବା ସରିଗଲାଣି। ଦେଖନ୍ତୁ, ଏଠି ସୁନସାନ ପୁରା ହେଇଗଲାଣି। ବର୍ତ୍ତମାନ ବସିକି ବର୍ତ୍ତମାନ ଜିନିଷ କଟାକଟି ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏମିତି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।